ନମସ୍କାର ଦର୍ଶକ ବନ୍ଧୁ, ଆଜିର ପ୍ରଶ୍ନ 1, ଭାରତର ପ୍ରଥମ ଟିଭି ସିରିଏଲ କ'ଣ ଥିଲା? ଉତ୍ତର, ହମ ଲୋଗ। ପ୍ରଶ୍ନ 2, ପୃଥିବୀରେ କେତୋଟି ମହାଦ୍ୱୀପ ଅଛି? ଉତ୍ତର, 7ଟି ମହାଦ୍ୱୀପ ଅଛି। ପ୍ରଶ୍ନ 3, ଅକବରନାମା କିଏ ଲେଖିଥିଲେ? ଉତ୍ତର, ଅବୁଲ ଫଜଲ। ପ୍ରଶ୍ନ 4, ରୟଲାଟ ଆକ୍ଟ ଭାରତରେ କେବେ ଲାଗୁ ହୋଇଥିଲା? ଉତ୍ତର, 1919 ମସିହାରେ। ପ୍ରଶ୍ନ 5, ଝିଅମାନଙ୍କର ଏମିତି କେଉଁ ଦୁଇଟି ଅଙ୍ଗ ସବୁବେଳେ ହଲିଥାଏ? ଉତ୍ତର, କାନଫୁଲ। ପ୍ରଶ୍ନ 6, ଭାରତର କେଉଁ ରାଜ୍ୟରେ ଅଧିକ ଲୁଣ ଉତ୍ପାଦନ ହୁଏ? ଉତ୍ତର, ଗୁଜୁରାଟ ରାଜ୍ୟରେ। ପ୍ରଶ୍ନ 7, ସବୁଠୁ ଅଧିକ କଙ୍ଗାରୁ କେଉଁ ଦେଶରେ ଅଛନ୍ତି? ଉତ୍ତର, ଅଷ୍ଟ୍ରେଲିଆ ଦେଶରେ। ପ୍ରଶ୍ନ 8, ଭାରତରେ ରାବଣର ମନ୍ଦିର କେଉଁଠି ଅଛି? ଉତ୍ତର, ଯୋଧପୁର। ପ୍ରଶ୍ନ 9, ଉଦିତ ସୂର୍ଯ୍ୟର ଭୂମି କାହାକୁ କୁହାଯାଏ? ଉତ୍ତର, ଜାପାନକୁ କୁହାଯାଏ। ପ୍ରଶ୍ନ 10, ସୁରମା ନଗରୀ କାହାକୁ କୁହାଯାଏ? ଉତ୍ତର, ବରେଲିକୁ କୁହାଯାଏ।